Chandini.
DPS.
Good afternoon, everyone. I am Navya Shah from Odisha Adarsha Vidyalaya, Kesrajpur. My project for today is Waste Plastic Road. This project shows us how a harmful plastic turns into an eco-friendly road. First of all, we have to collect some plastics that are not recycled by factories and shops. Then we have to wash it with some water. Then we have to transfer it with cutting machine that it will cut into some small pieces. Then we have to transfer it with a hot bitumen that are heated by 170 degrees Celsius to 180 degrees Celsius. Then we have to transfer it here with some stones from it will mix, then it will convert into a paste. From that paste we can make some roads. Here are some pictures that have made some roads from plastics.
Are these roads durable?
Thank you.
Yes, sir, this is durable.
Thank you, thank you.
So these are not going to decay over time.
Yes, sir.
I don't think that these are strong enough as the concrete roads we see.
Thank you. Devaki Saraf ଯଦି ଅଛନ୍ତି, ଶୀଘ୍ର ମଞ୍ଚକୁ ଆସିବେ।
Sir, जो आजकल जो पिचू रोड है उस पे जो बिटुमन ज़्यादा चल रहा है, तो जो कि बहुत महंगा रहता है, इसलिए हम लोग अगर जो प्लास्टिक यूज़ करेंगे तो वो थोड़ा कॉस्ट इफेक्टिव होगा।
ଦେବକୀ ସରାଫ।
ମୋ ନାମ ବୀରେନ୍ଦ୍ର ବିଶି। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ହାତୀବନ୍ଧରେ ଆସିଛି, ବ୍ଲକ ସିନାପାଲି। ଏହା ଗୋଟିଏ ନୂତନ ଧରଣର ପ୍ରୋଜେକ୍ଟ। ମୁଁ ଏଥିରେ ପାଇଜୋ ସେନ୍ସର ବ୍ୟବହାର କରିଛି। ପାଇଜୋର ଅର୍ଥ ହେଉଛି ଠେଲିବା। ଯଦି ଆମେ ଏହାର ଉପରେ ଯଦି ପ୍ରେସର କିମ୍ବା ଫୋର୍ସ ପକାଇବା, ତେବେ ସେ ପ୍ରେସର କିମ୍ବା ଫୋର୍ସକୁ ସେ ଇଲେକ୍ଟ୍ରିକାଲ ଏନର୍ଜିରେ ପରିବର୍ତ୍ତନ କରିଦେଇଥାଏ। ଏଥିରେ ମୁଁ ବହୁତ ଗୁଡ଼ିଏ ଉଦାହରଣ ନେଇଛି। ଆପଣ ଦେଖିପାରୁଥିବେ, ପାଇଜୋ ରୋଡ଼ ତିଆରି କରିଛି। ଏଥିରେ ଯଦି ବ୍ୟକ୍ତିମାନେ ଯଦି ଚାଲିବେ, ତେବେ ସେ ଫୋର୍ସକୁ ସେ ଅବଜର୍ଭ କରିକିନା ସେ electric ଏନର୍ଜିରେ ପରିବର୍ତ୍ତନ କରିଦେଇଥାଏ।
ବଲଦେବ ବେହେରା and Bhubaneswar Das.
ଆଉ ମୁଁ ନେଇଛି, ଯେତେବେଳେ ଗୋଟିଏ ଜନଗହଳି ସ୍ଥାନରେ ବ୍ୟକ୍ତିମାନେ ଚାଲିଥାନ୍ତି କିମ୍ବା ଦୌଡ଼ିଥାନ୍ତି, ସେତେବେଳେ ସେଇ ପାଇଜୋ ସେନ୍ସର ତାକୁ ଅତ୍ୟଧିକ କରେଣ୍ଟ ଜେନେରେଟ୍ କରିଥାଏ। ମୁଁ ରେଲୱେ ଷ୍ଟେସନ ଉଦାହରଣ ନେଇଛି। ଏଥିରେ ବହୁତ ପରିମାଣରେ ଲୋକମାନେ ଜନଗହଳି ଚାଲିଥାନ୍ତି ଏବଂ ବିଭିନ୍ନ ଜାଗାରେ ଉତ୍ସବ ମହୋତ୍ସବ ପ୍ରୋଗ୍ରାମ ହୋଇଥାଏ। ସେହି ଜାଗାରେ ଆମେ ସେ ଷ୍ଟେଜ୍ ଉପରେ ଯଦି ପାଇଜୋ ସେନ୍ସରକୁ ଲଗାଇଦେବା, ସେ ସେନ୍ସର ଲଗାଇଦେବା, ତାହା ସେଠାରେ ନାଚନ୍ତି, ଗାଆନ୍ତି କିମ୍ବା ବିଭିନ୍ନ ପ୍ରକାର ମୌଜ କରନ୍ତି। ତା ଦ୍ୱାରା ମଧ୍ୟ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ। ତାକୁ ଆମେ ବ୍ୟାଟେରୀ ମାଧ୍ୟମରେ ଷ୍ଟୋର କରିପାରିବା ଏବଂ ଯେତେବେଳେ ଆମକୁ ଜରୁରତ ପଡ଼ିଥିବ, ତାହାକୁ ଆମେ ବ୍ୟବହାର କରିପାରିବା। ମୁଁ ଆଉ ଗ୍ରୀନ୍ ଏନର୍ଜିର ବହୁତ ଗୁଡ଼ିଏ ଉଦାହରଣ ନେଇଛି, ଯେନ୍ତା ୱାଇଣ୍ଡ ଏନର୍ଜି। ଯେତେବେଳେ ୱାଇଣ୍ଡ ତ ଏହାର ଟର୍ବାଇନ୍ ଉପରେ ପ୍ରବାହିତ ହେବ, ସେ ଟର୍ବାଇନ୍ ଘୁରିବ ଏବଂ ଏଥିରେ ଲାଗିଥିବା ମୋଟର ସେ ଘୂର୍ଣ୍ଣନ ଶକ୍ତି ଦ୍ୱାରା ସେ ଇଲେକ୍ଟ୍ରିକ୍ ଜେନେରେଟ୍ କରିବ। ତାକୁ ଆମେ ଷ୍ଟୋର କରିବା। ଆଉ ମୁଁ ନେଇଛି ସୋଲାର ଏନର୍ଜି। ଯେତେବେଳେ ସୂର୍ଯ୍ୟର କିରଣ ଏଇ ସୋଲାର ଉପରେ ପଡ଼ିଥାଏ, ସେତେବେଳେ ଏଇଥିରେ ସୋଲାର ଉପରେ ଥିବା ଇଲେକ୍ଟ୍ରନ୍ସ ଗୁଡ଼ିକ ପ୍ରଚଳିତ ହୋଇଥାଏ। ସେ ପ୍ରଚଳିତ ହେବା ଦ୍ୱାରା ଏହା ଇଲେକ୍ଟ୍ରିସିଟି ଜେନେରେଟ୍ କରିଥାଏ। ତାକୁ ଆମେ ବ୍ୟବହାର କରିପାରିବା। ମୁଁ ନେଇଛି ସ୍ମାର୍ଟ ପାର୍କ। ଏଥିରେ ଯେତେବେଳେ ସୂର୍ଯ୍ୟ ପଡ଼ିଥାଏ, ସେତେବେଳେ ସେ ଏହି ବ୍ୟାଟେରୀ ଚାର୍ଜ ହୋଇଥାଏ ଏବଂ ସେ ଚାର୍ଜ ହେବା ଦ୍ୱାରା ତାକୁ ଆମେ କୌଣସି ଇଲେକ୍ଟ୍ରିକାଲ ଭେହିକଲକୁ ଏଥିରୁ ଆମେ ଚାର୍ଜ କରିପାରିବା ଏବଂ ଅତ୍ୟଧିକ ସମୟ ପର୍ଯ୍ୟନ୍ତ ଆମେ ତାକୁ ବ୍ୟବହାର କରିପାରିବା। ଏହା ହେଉଛି ଜିଓଥର୍ମାଲ। ଆମେ ଯେତେବେଳେ ଭୂତାପକୁ ଭିତରେ ଗରମ ଷ୍ଟିମ୍ ରହିଥାଏ, ସେତେବେଳେ ଆମେ ସେ ପାଖରେ ବୋରୱେଲ୍ ଖୋଜିବା। ସେ ବୋରୱେଲ୍ରେ ଟର୍ବାଇନ୍ ଥିବ। ସେ ଟର୍ବାଇନ୍ ଦ୍ୱାରା ସେ ଘୂର୍ଣ୍ଣନ ଶକ୍ତି ଉତ୍ପନ୍ନ ହେବ।
Hello, hello.
ତାହା ଦ୍ୱାରା ଆମେ ତାକୁ ଇଲେକ୍ଟ୍ରିକ୍ ଏନର୍ଜିରେ ପରିବର୍ତ୍ତନ କରିପାରିବା।
ଆମ ନ୍ୟାସନାଲ ହାଇସ୍କୁଲ ହଲରେ ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି।
ସେଇ ପୁଣି ସେ ଥଣ୍ଡା ହୋଇଥିବା ଷ୍ଟିମ୍କୁ ଆମେ ସେ ପୁଣି ସେ ବୋରୱେଲ୍ ଭିତରେ ପଶିବା ଏବଂ ସେ ଭୂତାପ ଦ୍ୱାରା ସେ ଆଉ ଥରେ ସେ ଷ୍ଟିମ୍ରେ ପରିବର୍ତ୍ତନ ହେବ ଏବଂ ତାକୁ ଆମେ ବ୍ୟବହାର କରିବା।
ଆମର ସାର୍ମାନଙ୍କୁ ଅନୁରୋଧ, ଯେଉଁମାନଙ୍କର ବ୍ଲଡ ଡୋନେଟ୍ କରିବାର ଅଛି, ସେମାନେ ସେଠି ଯାଇ ଉପସ୍ଥିତ ହୁଅନ୍ତୁ।
ଏହା ଗୋଟିଏ ନବୀକରଣ ପଦାର୍ଥ।
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଚାଲୁ ଅଛି। Once again, I would like to request our teachers, those who are interested to donate blood, please go to the National High School hall as soon as possible.
ଏହା ହେଉଛି ଗୋଟେ ପାଇଜର ଗୋଟେ ନମୁନା। ଏଥିରେ ମୁଁ ଏହାକୁ ପ୍ରାକ୍ଟିକାଲ ରୂପରେ ଆପଣଙ୍କୁ ଦେଖିବି।
You are requested to go there and donate your blood. ରକ୍ତଦାନ ଜୀବନଦାନ ଠାରୁ ମଧ୍ୟ ମହାନ ଅଟେ। ତେଣୁ ଏହି ମହତ କାର୍ଯ୍ୟ କରିବାର ସୁଯୋଗ ଆମର ଶିକ୍ଷା ପରିବାରକୁ ମିଳିଥିବାରୁ ଆମେ ଗର୍ବିତ।
ଏଥିରେ ମୁଁ ବହୁତ ଗୁଡ଼େ ପାଇଜୋ ସେନ୍ସର ବ୍ୟବହାର କରିଛି। ଯେତେବେଳେ ଆମେ ତା ଉପରକୁ ଫୋର୍ସ ପକାଇବା, ତେବେ ସେ ଅବଜର୍ଭ କରିକିନା ତାକୁ ଇଲେକ୍ଟ୍ରିକ୍ ଏନର୍ଜିରେ ପରିବର୍ତ୍ତନ କରିଦେଇଥାଏ।
ତେଣୁ ପୁନଃ ଅନୁରୋଧ କରୁଛୁ, ଯେଉଁ ସାର୍ମାନେ ବ୍ଲଡ ଡୋନେସନ କରିନାହାନ୍ତି, ସେମାନେ ଯାଇକି ଆମର ହଲରେ ଡୋନେଟ୍ କରିବେ।
ଏହା ମୁଁ ବହୁତ ଗୁଡ଼ା ପାଇଜୋକୁ କନେକ୍ସନ୍ କରିଛି। ଏହାଦ୍ୱାରା କରେଣ୍ଟ ଜେନେରେଟ୍ ହୋଇ ଏହାରୁ ଏହାକୁ ଆସିବ, ଏ ପର୍ଯ୍ୟନ୍ତ ଆସିବ ଏବଂ କ୍ୟାପାସିଟର ଦେଇ ମଧ୍ୟ LED ପର୍ଯ୍ୟନ୍ତ ପହଞ୍ଚିବ ଏବଂ LED ଜଳିବ।
ଧନ୍ୟବାଦ। ଧବଳେଶ୍ୱର ଦାସ, ଗଭର୍ଣ୍ଣମେଣ୍ଟ DPS, Gosaipani, Sinapali.
ଏହା ହେଉଛି ପାଇଜୋ ସେନ୍ସରର ନମୁନା।
ଧନ୍ୟବାଦ।
ନମସ୍କାର ସାର୍, ମୋ ନାଁ ଅଭିଳାଷ ଆଉ ମୁଁ ତ ନୂଆପଡା ଲର୍ଣ୍ଣର୍ସ ଏକାଡେମୀ ଖୋଲିଛେ, ତାର ଡାଇରେକ୍ଟର। ଆଉ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଲେଭେଲ ସାଇନ୍ସ ପ୍ରୋଗ୍ରାମ ହଉଛେ, ସାଇନ୍ସ ଏକ୍ଜିବିସନ୍ ହଉଛେ। ଆଉ ଏଇନେ ଦେଖିଲି ଛୁଆମାନେ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ପ୍ରକାରର ସାଇନ୍ସ ଏକ୍ଜିବିସନ୍ କରୁଛନ୍, ବହୁତ ଭଲ ଭଲ ୟୁନିକ୍ ୟୁନିକ୍ କାମ ମାନେ କରୁଛନ୍। ମୁଁ ବର୍ତ୍ତମାନ ଗୋଟେ ଝିଅ ପାଖେ ଆସିଛି ୱେଷ୍ଟ ପ୍ଲାଷ୍ଟିକ୍ ରୋଡ୍ ହିସାବରେ, ତା ନାଁ ନବେଶ ଦୁରିଆ। ଆଉ ସେ ଗୋଟେ ବହୁତ ବଢ଼ିଆ ମୋତେ ଏକ୍ସପ୍ଲେନ୍ କଲା, ଆଦର୍ଶ ବିଦ୍ୟାଳୟରୁ ଆସିଛେ। ସେମିତି ବହୁତ ଲୋକମାନଙ୍କର ଭିଜିଟ୍ କଲି, ଦେଖିଲି ଇନେ ସମସ୍ତେ କିଛି କିଛି ୟୁନିକ୍ ୟୁନିକ୍ କାମ କରିଛନ୍। ଆମେ ବି ଯେତେବେଳେ ଛୋଟ ଥିଲୁ, ଆମେ ବି ସାଇନ୍ସ ଏକ୍ଜିବିସନ୍ ମିଶୁଥିଲୁ। ଇନକା ଆସିକି ଦେଖିଲୁ ଯେ ଆମକୁ ବହୁତ ଭଲ ଲାଗଲା ଜିନିଷ ମାନେ। ଯାହା ବି ହଉ, ଆଜିକାଲି ଛୁଆମାନେ ଭବିଷ୍ୟତର ସାଇଣ୍ଟିଷ୍ଟ, କାହିଁକି ଛୁଆମାନଙ୍କୁ କୁହାସି ଲିଟିଲ୍ ସାଇଣ୍ଟିଷ୍ଟ ବୋଲିକିନା। ସେଥିଲାଗି ଦେଖିଲି ଯେ ବହୁତ ଖୁସି ଲାଗଲା। ସେ ଝିଅ ବହୁତ ଭଲସେ ଏକ୍ସପ୍ଲେନ୍ କଲା। ଏମିତି ବାକି ପିଲାମାନଙ୍କୁ ବି ପଚାରିଲି, ସେମାନଙ୍କୁ ବି ଦେଖିଲି, ସେମାନେ ବି ବହୁତ ଭଲସେ ଏକ୍ସପ୍ଲେନ୍ କଲେ। ମୁଁ ଚାହୁଁଛି କି ଏମିତି ଛୁଆମାନେ ବାକି ସବୁ ସ୍କୁଲରୁ ଆସନ୍ ଆଉ ଆଗକେ ବଢ଼ନ୍। ଆଉ ଆଜି ଡେଟ୍ରେ ବି ତାଙ୍କ ଛୁଆମାନଙ୍କ ଭିତରେ ଏବିଲିଟି ଅଛି, ସେମାନେ ବି କି କାଲି ଡେଟ୍ରେ ଯିଏକିନା APJ Abdul Kalam ବାକି ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ଆଉ ତା ବହୁତ ବହୁତ ବଡ଼ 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 ପ୍ରେସିଡେଣ୍ଟ ହେଇକିନା ବାହାରନ୍ ବୋଲିକିନା। ଧନ୍ୟବାଦ।